ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ସଂଘର୍ଷ ଟିଭି ପକ୍ଷରୁ ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ କଲୋନୀ ମଧ୍ୟରେ ପଣା ସଂକ୍ରାନ୍ତି ତଥା ଭୀଷଣ ରୌଦ୍ରତାପକୁ ଦୃଷ୍ଟିରେ ରଖି ଦହିପଣା ବଣ୍ଟନ କରାଯାଇଥିବାର ଦେଖାଯାଇଥିଲା।
ସବୁ ପବ୍ଲିକ ସହ କରିବ ଆଉ ପଛକୁ ପଳା।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସଂଘର୍ଷ ଟିଭି ପକ୍ଷରୁ ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ ବଡ଼ଗଡ଼ ବ୍ରିଟ କଲୋନୀ ସ୍ଥିତ ତାରିଣୀ ମଣ୍ଡପଠାରେ ପ୍ରଚଣ୍ଡ ଖରାରେ ଯାତାୟାତ କରୁଥିବା ପଥଚାରୀମାନଙ୍କ ପାଇଁ ଦହିପଣାର ବ୍ୟବସ୍ଥା କରାଯାଇଥିବାର ଦେଖାଯାଇଥିଲା, ଯାହାକି ସାଧାରଣ ଜନତାଙ୍କୁ ପ୍ରଚଣ୍ଡ ରୌଦ୍ରତାପରୁ ଆଶ୍ୱସ୍ତି ମିଳିବା ସହିତ ଆତ୍ମସନ୍ତୋଷ ମଧ୍ୟ ମିଳିଥିଲା। ସଂଘର୍ଷ ଟିଭି ପକ୍ଷରୁ ଏହିଭଳି ସେବାମୂଳକ କାର୍ଯ୍ୟକ୍ରମ ଆଗକୁ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ କରାଯିବ ବୋଲି ପ୍ରତିନିଧି ଗଙ୍ଗାଧର ରଥ ପ୍ରକାଶ କରିଥିଲେ। Team today flash.
ଆଜ୍ଞା ନମସ୍କାର। ସଂଘର୍ଷ ଟିଭି ତରଫରୁ ଜଳଛତ୍ର ସେବା ଖୁବ୍ ବଢ଼ିଆ ହେଇଛି। ବହୁତ ଲୋକ ଉପକୃତ ହେଇଛନ୍ତି ଏବଂ ଖରାରେ ତାଙ୍କ ଶୋଷ ମେଣ୍ଟା ହେଇଛି। ଆଉ ଆଜି ଯେଉଁଭଳି ଖରା ହେଉଛି, ଆଉ ଏମାନଙ୍କୁ ଧନ୍ୟବାଦ ଦେବା ଏବଂ ବିଶେଷ କରି ଗଙ୍ଗା ଭାଇଙ୍କୁ ଏଗୁଡ଼ା ସବୁ ଆୟୋଜନ କରିଥିବାରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଆପଣ ଟିକେ ପରିଚୟ ଦେଲେ।
ଆଜ୍ଞା, ମୋ ନାଁ ହେଉଛି କୁତୁବୁଦ୍ଦିନ। ଆଉ ଏଠି ଯେଉଁ ଜଳସେବା କେନ୍ଦ୍ର ଖୋଲା ହେଇଛି, ଏଠି ବହୁତ ପ୍ରଶଂସନୀୟ। ଆଉ ଏଇଟା ସବୁ ଅତ୍ୟଧିକ ଖରାରୁ ଏଠି ଲୋକମାନେ ପାନୀୟ ଜଳ ପ୍ରିୟ ହୁଅନ୍ତି, ବହୁତ ଭଲ ଅଛି।
ଗଙ୍ଗାଧର ରଥ, ସଂଘର୍ଷ ଟିଭିର ଭୁବନେଶ୍ୱର ପ୍ରତିନିଧି।
କ'ଣ ଆଜିର ଏଠି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଆଜି ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ ଆଉ ପ୍ଲସ୍ ଗ୍ରୀଷ୍ମର ପ୍ରଭାବ ବଢ଼ି ବଢ଼ି ଚାଲିଛି। ସେଥିପ୍ରତି ଚାରିଆଡ଼େ ଜଳଛତ୍ର ବି ଖୋଲା ଚାଲିଛି। ଆମର ସଂଘର୍ଷ ଟିଭି ତରଫରୁ ଏଠି ଛୋଟିଆ ପ୍ରୟାସ କରାଯାଇଛି। ଆଜି ପ୍ରଥମ ଥର ପାଇଁ ଏଇ ଭୁବନେଶ୍ୱରରେ ଆମର ଏଠି ଆଜି ଜଳଛତ୍ର ଖୋଲା ଚାଲିଛି। ଆଉ ଏମିତି ଆମର ପ୍ରାୟ ମୁଖ୍ୟ ମୁଖ୍ୟ ଛକରେ ଆଗାମୀ ଦିନରେ ଏମିତି ଜଳଛତ୍ର ଆରମ୍ଭ ହେବ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.